ଆମ ଶରୀରକୁ ସୁସ୍ଥ ରଖିବାର କେତୋଟି ଘରୋଇ ଟିପ୍ସ ଆସନ୍ତୁ ଜାଣିବା। ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ। ଚେହେରାରେ କୁଞ୍ଚନ ପଡ଼ିନଥାଏ। କ୍ଷୀରରେ ମହୁ ମିଶାଇକି ପିଇଲେ ନଜର ବହୁତ ଜୋରରେ ପଡ଼ିଥାଏ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବା ବିମାରୀ ମଧ୍ୟ ହୋଇନଥାଏ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। କାମ କରିବା ସମୟରେ ଯଦି ନିଦ ଲାଗେ କି ଅଳସୁଆ ଅନୁଭବ ହୁଏ ତ ଅଦା ପାଣି ପିଅନ୍ତୁ। ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟ ଗୋଲାପ ଜଳ ନେଇକି ନାକରେ ପକେଇକି ଦିଅନ୍ତୁ, ପୋକ ବାହାରି ଆସିବ। ସୋରିଷ ତେଲ ଚୁଟିକୁ ଶୀଘ୍ର ଧଳା ହେବାରୁ ବଞ୍ଚାଇଥାଏ। ଚୁଟି ଶୀଘ୍ର ପାଚିନଥାଏ। ସୋରିଷ ତେଲକୁ ହାଲକା ଉଷୁମ କରିକି ମୁଣ୍ଡରେ ମାଲିସ କଲେ ଚୁଟି ଘନ, କଳା ଓ ଲମ୍ବା ହୋଇଥାଏ। ଯଦି ଆପଣଙ୍କୁ ଥକା ଅନୁଭବ ହେଉଛି, ଟିକିଏ ଗୁଣ୍ଡ ଖାଇଦିଅନ୍ତୁ, ଏହା ଆପଣଙ୍କ ଏନର୍ଜିକୁ ବଢ଼େଇ ଦେଇଥାଏ। ରାତିରେ ଏକ ଦ୍ୱିପହରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ। ଏଥିରେ ଓଜନ ଜୋରରେ କମିବାକୁ ଲାଗିବ। ଶରୀରର ଗରମରୁ ଆରାମ ପାଇବା ପାଇଁ ଛଣା ଛତୁଆର ସରବତ କରିକି ପିଅନ୍ତୁ। ଖଜୁରୀ ଖାଇସାରିବା ପରେ ପାଣି ପିଇବା କଥା ନୁହେଁ, ଏଥିରେ ହଜମ ପ୍ରକ୍ରିୟା ବିଗିଡ଼ିଥାଏ। ଖୁସି ସେବନ କଲେ ପେଟ ଗରମ ଓ ପେଟ ପୋଡ଼ିବା ଆଦିରୁ ବଞ୍ଚି ପାରିବେ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ଯେମିତି ହେଉନା ଖତମ ହେଇଯାଏ। ଲୁହ ରୋକିଲେ ମୁଣ୍ଡ ଯନ୍ତ୍ରଣା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ଆଦି ବିମାରୀ ହୋଇଥାଏ। ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ବି ଆସୁଥାଏ, ତାହେଲେ ସାବୁରେ ଟିକିଏ ଚିନି ମିଶାଇକି ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ପ୍ରତିଦିନ ଖାଦ୍ୟରେ କାକୁଡ଼ି ଜରୁର ଖାଆନ୍ତୁ, ଏହା ବହୁତ ରୋଗରୁ ବଞ୍ଚାଇଥାଏ। ସିଝା ଆଳୁ ଖାଇଲେ ହୃଦୟ ସୁସ୍ଥ ରହିଥାଏ। ରୁଟିକୁ କ୍ଷୀର ସହିତ ବୁଡ଼େଇକି ଖାଇଲେ ବହୁତ ଭଲ ହୋଇଥାଏ ଏବଂ ଶରୀରର କେତେକ ଗୁଡ଼ାଏ ରୋଗ ଦୂର ହୋଇଥାଏ। ଯେଉଁ ଲୋକକୁ କମଜୋରି ସମସ୍ୟା ରହୁଛି, ସେମାନେ ଏକ ଗ୍ଲାସ୍ କ୍ଷୀରରେ ଗୁଜୁରାତି ଦାନା ପକାଇକି ସେଇ କ୍ଷୀରକୁ ବ୍ୟବହାର ଆରାମ ହୁଏ। ଅସୁବିଧାକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। କେବଳ ସନ୍ଧ୍ୟାବେଳ ଲୁଣ ପ୍ରୟୋଗ କରନ୍ତୁ, ଥାଇରଏଡ଼, ବିପି ଏବଂ ପେଟ ଠିକ୍ ରହିବ। ଭୃସଙ୍ଗ ପତ୍ରର ବ୍ୟବହାର ବହୁତ ଫାଇଦା ହୋଇଥାଏ। ଏହାର ବ୍ୟବହାର ଆପଣଙ୍କ ଡାଲି, ତରକାରୀ ଆଦିରେ କରିପାରିବେ। ଅଧିକରୁ ଅଧିକ ଭୃସଙ୍ଗ ପତ୍ର ଆପଣ ତରକାରୀରେ ପକାନ୍ତୁ, ସମସ୍ତେ ସୁସ୍ଥ ରହିବେ। ଭୋଜନ କରିବାର ସମୟ ନିର୍ଦ୍ଧାରିତ କରନ୍ତୁ। ଭୋଜନ ମଝିରେ ପାଟି କରନ୍ତୁ ନାହିଁ। ଭୋଜନ ଅଧିକ ପୋଷଣ ଦେବ। ସକାଳ ଜଳଖିଆରେ ଗଜା ଖାଦ୍ୟ ସାମିଲ କରନ୍ତୁ। ଏଥିରେ ପୋଷକ, ଭିଟାମିନ୍ ଏବଂ ଫାଇବର ମିଳିଥାଏ। ସକାଳ ଜଳଖିଆ ସହିତ ଦେଶୀ ଗାଈ ଘିଅରୁ ବନା ହୋଇଥିବା ତାଜା ଦହି ଖାଆନ୍ତୁ, ପେଟ ଠିକ୍ ରହିଥାଏ। ଚିନି କମରୁ କମ୍ ବ୍ୟବହାର କରନ୍ତୁ, ହାଡ଼ଗୁଡ଼ିକ ଠିକ୍ ରହିବ। ଚିନି ଜାଗାରେ ବିନା ମସଲା ବାଲା ଗୁଣ୍ଡ କିମ୍ବା ଦେଶୀ ବନା ହୋଇଥିବା ମିଠା ଖାଆନ୍ତୁ। ଛୁଙ୍କରେ ସୋରିଷ ସହିତ କଳା ଜିରାର ବି ପ୍ରୟୋଗ କରନ୍ତୁ, ଫାଇଦା ଏତେ ହୁଏ ଯେ ଲେଖି ହେବ ନାହିଁ। ଚା ଜାଗାରେ ଆୟୁର୍ବେଦିକ ଚା ପିଇବାରେ ଆବଶ୍ୟକ କରନ୍ତୁ। ସବୁବେଳେ ଆପଣଙ୍କ ନିରୋଗ ରହିବେ। ମାଟି ହାଣ୍ଡି ଥଣ୍ଡା ପାଣି ଅଧିକ ପିଅନ୍ତୁ, ଏଥିରେ ଆପଣଙ୍କ ଦାନ୍ତ ପୁରା ଠିକ୍ ରହିବ। କଲରା, ମେଥି ଏବଂ ମୂଳା ଖାଆନ୍ତୁ, ଏଥିରେ ଆପଣଙ୍କ ରକ୍ତ ସଫା ରହିବ।